ସଂଗ୍ରକ୍ଷିତ ଜଙ୍ଗଲ ଉପରେ ଧଳା ପଥର ମାଫିଆଙ୍କ ଆଖି। ପଥର ହେଉ ଅବା ମୋରମ କିମ୍ବା ବାଲି, ଚୋରା ମଦ ହେଉ ଅଥବା ନକଲି ମଦ, ମାଫିଆ ରାଜ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୟୂରଭଞ୍ଜ ଭଳି ଶାନ୍ତପ୍ରିୟ ଜିଲ୍ଲାରେ ଦିନକୁ ଦିନ ଘଟୁଥିବା ଘଟଣାକୁ ନେଇ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ। ବିଗତ ଦିନରେ ସାରସକଣା ହେଉ ଅବା ବାଙ୍ଗିରିପୋଷି, ପଥର ଚୋରା ଚାଲାଣ ରୀତିମତି ଚାଲିଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରଘଟ ହେବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ତଥା ପଦକ୍ଷେପ ଯୋଗୁଁ ପ୍ରାୟ ରୋକାଯାଇ ପାରିଛି, ଏକଥାକୁ ଏଡ଼େଇ ଦିଆଯାଇ ନପାରେ। ହେଲେ ଏବେ ବି ସାରସକଣା ତହସିଲର କିଛି ଅଞ୍ଚଳରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ଏବେ ବି କିଛି କମ୍ ନାହିଁ। କେବଳ ସେତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ଚୋରା ମଦଠାରୁ ଆରମ୍ଭ କରି ନକଲି ମଦ, ଡ୍ରଗ୍ସ କାରବାର ଉପରେ ପ୍ରଶାସନର ତୀକ୍ଷ୍ଣ ନଜର ରହିଥିବା ସତ୍ତ୍ୱେ ଚୋରା କାରବାର ରୀତିମତି ଜାରି ରହିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ମାଫିଆ ଆଉ ପ୍ରଶାସନ ଭିତରେ ସାମ୍ନା ହୋଇ ଆସୁଥିବା ଲକ୍ଷ୍ୟ କରାଯାଇଥିବା ବେଳେ ଗତ ଶନିବାର ଦିନ ସାରସକଣା ତହସିଲ ଅନ୍ତର୍ଗତ କୋଟି 16 ବନ ବିଭାଗ ଅଧୀନରେ ଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଧଳା ପଥର ଜେସିବି ମେସିନ୍ ଦ୍ୱାରା ଦୁଇଟି ହାଇବା, ଯାହାର ନମ୍ବର OD 11 U 5959 ଓ ଅନ୍ୟଟି OD 01 V 7749 loading ହେଉଥିବା ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ କ୍ୟାମେରାରେ କଏଦ ହୋଇଥିଲା। ଯାହାକୁ ନେଇ ବନ କର୍ମଚାରୀଙ୍କୁ ଫୋନ୍ ଯୋଗେ ବୁଝିବାରୁ ସେ କହିଥିଲେ, ଏ ବାବଦରେ ଆମ ପାଖରେ କୌଣସି ଖବର ନାହିଁ। ତେବେ ମାଇନିଂ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଯେଉଁ ପଥର ସିଜ୍ କରାଯାଇଛି ତାକୁ ଅନ୍ୟ ବାଲେଶ୍ୱରକୁ ନିଆଯାଇଛି। କିନ୍ତୁ ହାଇବାର ମାଲିକ ପୀଯୁଷ ଗୋଛାୟତ କାର୍ଯ୍ୟରତ ରିପୋର୍ଟରଙ୍କୁ ଫୋନ୍ ମାଧ୍ୟମରେ ସିଧାସଳଖ ଧମକ ଦେଇଥିଲେ, ମୋ ଗାଡ଼ିର ଫଟୋ ତତେ କିଏ ଉଠାଇବାକୁ ଅନୁମତି ଦେଲା? ମୋତେ ଚିହ୍ନିଛୁ? ମୁଁ ଚାହିଁଲେ ତୋ ପରିବାରକୁ ମାଟିରେ ମିଶାଇ ଦେବି। ଏମିତି ଅନେକ ଅସଭ୍ୟ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିବାରୁ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗକୁ ନେଇ କେସ୍ ନମ୍ବର 52/23ରେ ମାମଲା ରୁଜୁ କରି ଥାନା ଅଧିକାରୀ ଫଣେନ୍ଦ୍ର ଭୂଷଣ ନାୟକ ତଦନ୍ତ ଭାର ନେଇଛନ୍ତି। ତେବେ ଏଇଠି ଆମେ କହି ରଖିବାକୁ ଚାହୁଁ, ପ୍ରତିଟି ଗଣମାଧ୍ୟମର ପ୍ରତିନିଧିମାନେ ସତକୁ ସର୍ବସମ୍ମୁଖରେ ଉପସ୍ଥାପନା କରି ସର୍ବସମ୍ମୁଖକୁ ଆଣିବା କ'ଣ ଭୁଲ? ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।